ବିଗତ 10 ବର୍ଷରେ ଯାହା ହେଇଛି, ଅଦ୍ୱିତୀୟ କାମ ହେଇଛି।
ସମସ୍ତେ ସ୍ୱୀକାର କରିଛନ୍ତି ଓଡ଼ିଶାର ବିକାଶ କଥା।
କଂଗ୍ରେସ ଛାଡ଼ିକି ଯେଉଁମାନେ ଯାଇଛନ୍ତି, ତାଙ୍କ ଯୋଗୁଁ ଦଳ କେବେ ଦୁର୍ବଳ ହେଇନାହିଁ।
ମାଲକାନଗିରି ଗୋଟେ ଟ୍ରେଣ୍ଡ ଅଛି, ଗୋଟେ ସମ୍ପ୍ରଦାୟ ଅଛନ୍ତି, ସେମାନେ ବ୍ୟକ୍ତି ଦଳ କିଛି ଦେଖନ୍ତି ନାହିଁ।
ନେତାଙ୍କର କଥା ଶୁଣିବା।
ସେମାନେ ଏତେ ବର୍ଷ ଶାସନ କଲା ପରେ ଏଠିର ଯୁବକମାନଙ୍କୁ ଦାଦନ ପଠାଇବାର ଆବଶ୍ୟକତା କ'ଣ?
ବିକାଶ ସତରେ ମାଲକାନଗିରିକୁ ଛୁଇଁଛି ନା ନାହିଁ?
ବିରୋଧୀ ଯାହା କହୁଛନ୍ତି, କିନ୍ତୁ ଛାତିରେ ହାତ ଦେଇ କରିପାରିବେ ନାହିଁ ଯେ ଓଡ଼ିଶାର ବିକାଶ ହେଇନି।
ରାସ୍ତା ଦେଇକି ରେଲୱେ ଲାଇନ୍ ଯିବା କଥା, ସେଇ ରାସ୍ତା ଉପରେ ଏୟାର ଷ୍ଟ୍ରିପ୍ ତିଆରି କଲେ।
ଯୋଉ ଏୟାର ଷ୍ଟ୍ରିପ୍ କଲେ, ସେଟା ଏୟାରପୋର୍ଟ ନା ଏୟାର ଷ୍ଟ୍ରିପ୍?
ବିଜେପିର ଓଡ଼ିଶାର ସରକାର ଆସିଲେ ଏବଂ ମୁଁ ସାଂସଦ ହେଇକି ଗଲେ ରେଲୱେ ଲାଇନ୍ କାମ ଆରମ୍ଭ ହବ, କରିପାରିବେନି ମାନେ।
ନହେଲେ ହବନି,
ଦେଖନ୍ତୁ ସ୍ୱତନ୍ତ୍ର କାର୍ଯ୍ୟକ୍ରମ ରଣଭୂମି, ବୁଧବାର ରାତି 8ଟା।
Co-powered by
SEL Tiger TMT Rebar, ପ୍ରତ୍ୟେକ ଘରେ ଟାଇଗରର ଶକ୍ତି।
Special partner
tomato ସସ୍ର ଶୁଦ୍ଧତା, ପ୍ରାଇମର ବିଶ୍ୱସନୀୟତା, ପ୍ରାଇମ୍ ସ୍ୱାଦ ବିଶ୍ୱାସର।